ପୁଣି ପୂର୍ବତନ ବିଧାୟକ ଅମର ଶତପଥୀଙ୍କ ବଡ଼ ବୟାନ। କହିଲେ, ବିଜେଡି ଛାଡ଼ିପାରନ୍ତି ଆଉ କିଛି ରାଜ୍ୟସଭା ସାଂସଦ। ଦୁଇ ଜଣ ରାଜ୍ୟସଭା ସାଂସଦଙ୍କ ପରେ ଆଉ କିଛି ସାଂସଦ ବି ଦଳ ଛାଡ଼ିବାର ସମ୍ଭାବନା ରହିଛି। ମୋ ମୂଳ ପ୍ରଶ୍ନର ଉତ୍ତର କେହି ଦେଲେନି। ସଭାପତି ନବୀନ ପଟ୍ଟନାୟକ ମୁହଁ ଖୋଲୁନାହାନ୍ତି ବୋଲି କହିଲେ ଅମର। ଏଣିକି 2 ମାସ ପୂର୍ବରୁ train ticket booking. Train ticket advance booking ସମୟସୀମା ହ୍ରାସ କଲା ରେଳ ବିଭାଗ। ଏଣିକି 4 ମାସ ନୁହେଁ, 2 ମାସ ପୂର୍ବରୁ କରିପାରିବେ ଆଡଭାନ୍ସ ବୁକିଂ। ସମୟସୀମା ହ୍ରାସ ନେଇ ରେଲୱେ ବୋର୍ଡ ପକ୍ଷରୁ ସୂଚନା। ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ହେବ ନାହିଁ ନିୟମ ପରିବର୍ତ୍ତନ। ନଭେମ୍ବର 1ରେ ଲାଗୁ ହେବ ନୂଆ ନିୟମ। ହରିୟାଣା ମୁଖ୍ୟମନ୍ତ୍ରୀ ରୂପେ ଶପଥ ନେଲେ ନାୟବ ସିଂ ସାଇନି। ପଦ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ ବନ୍ଦାରୁ ଦତ୍ତାତ୍ରେୟ। ଲଗାତାର ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହେଲେ ସାଇନି। ଉପସ୍ଥିତ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 13 ଜଣିଆ ମନ୍ତ୍ରିମଣ୍ଡଳ ସହ ନେଲେ ଶପଥ। ବଢ଼ିଲା ଶେଖ ହାସିନାଙ୍କ ଅଡୁଆ, ଜାରି ହେଲା ୱାରେଣ୍ଟ। କୌଣସି ମୁହୂର୍ତ୍ତରେ ହୋଇପାରନ୍ତି ଗିରଫ। ମାନବିକତା ବିରୋଧରେ ଅପରାଧ ଅଭିଯୋଗରେ ୱାରେଣ୍ଟ ଜାରି। ନଭେମ୍ବର 20ରେ ହାଜର ହେବାକୁ ନିର୍ଦ୍ଦେଶ। ଗତ ଅଗଷ୍ଟ ମାସରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଦେଶ ଛାଡ଼ିଥିଲେ ଶେଖ ହାସିନା। ଏବଂ ଆସନ୍ତା 22 ତାରିଖ ସୁଦ୍ଧା ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା। କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ହୋଇପାରେ ସୃଷ୍ଟି। ଅଧିକ ଘନୀଭୂତ ହେବା ରହିଛି ସମ୍ଭାବନା। ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗରେ କରିବ ଗତି। ଏହାର ପ୍ରଭାବରେ 23 ଓ 24ରେ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା। ବାତ୍ୟା ନେଇ ହୋଇନି ଆକଳନ।